Everyone, welcome or welcome back to Vlogger Bhouni YouTube channel. ବିଶ୍ୱାସ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଣ୍ଡ ଆପଣଙ୍କର ଜୀବନ ଭଗବାନଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଏମିତି ହିଁ ପଳେଇଲା। ଦିନ ସାରା ଶୋଇ ବସି ଉଠି ଟ୍ୟୁସନ୍, ଦେନ୍ ମୋର କିଛି ଟାସ୍କ, ଏମିତି ସବୁ କରିକି ପଳେଇଲା। ବଟ୍ ସଣ୍ଡେକୁ ଯଦି ଆମେ ସଣ୍ଡେ ହିସାବରେ ନ ବିତେଇବା, ତାହେଲେ କ'ଣ ମଜା ଅଛି? ଭଗବାନଙ୍କ ଇଚ୍ଛା ଯାହା ଯେତେବେଳେ କରିବାକୁ ପଡ଼େ ଆମକୁ। ତ ଭଗବାନଙ୍କ କଥାରୁ ମୋ ମାଇଣ୍ଡକୁ ଆସିଲା କି ଏବେ ବହୁତ ଅଳ୍ପ କିଛି ଦିନ ମଧ୍ୟରେ ଆସିବାକୁ ଯାଉଛି ରଥଯାତ୍ରା। ରଥଯାତ୍ରାରେ, ରଥଯାତ୍ରା ବୋଲି ନାହିଁ, ମୋର ବହୁତ ଇଚ୍ଛା ଏବେ ଗୋଟେ 15-20 ଦିନ ହେଲାଣି, ମାନେ ଭଗବାନଙ୍କ ଦର୍ଶନ କରିବା ପାଇଁ ବେଶୀ ଇଚ୍ଛା ହେଉଛି, ପୁରୀ ଯିବା ପାଇଁ ଇଚ୍ଛା ହେଉଛି। ମୁଁ ବାବାଙ୍କୁ କହୁଛି, "ବାବା, ପୁରୀ ଯିବା।" ବାବା ହୁଁ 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 କହିକି ରହିଯାଇଛନ୍ତି। ବଟ୍ ଏବେ ରଥଯାତ୍ରା ଟାଇମ୍ରେ ଗଲେ ଆପଣ ଜାଣିଛନ୍ତି ଭିଡ଼ କେଉଁ ପ୍ରକାର ଥିବ ଆଉ ଭଗବାନଙ୍କ ଦର୍ଶନ ଭଲରେ ହେଇପାରିବ ନ ହେଇପାରିବ। ଓକେ, ବଟ୍ ରଥଯାତ୍ରା ପରେ ମୁଁ ନିହାତି ଯିବି। ହଉ, ଯେଉଁଦିନ ଯିବି ମୁଁ ସେଦିନ ଆପଣମାନଙ୍କୁ ଏମିତି ଭ୍ଲଗ୍ରେ ହିଁ ଜଣେଇବି। ଓକେ, ତ ଆଜି କହିବାର ଅର୍ଥ, ଆଜି ହେଉଛି ସଣ୍ଡେ। ତ ମୁଁ କ'ଣ କହୁଥିଲି ନା, 7 ଦିନ ଯାହା ଭିତରେ ମୁଁ କେବେ ବି ସମୟ ପାଇନି ଭଗବାନଙ୍କ ଦର୍ଶନ କରିବା ପାଇଁ। ସକାଳେ ଟାଇମ୍ରେ କରିହେବ, ବଟ୍ ମୁଁ ସକାଳେ ଏତେ ଶୀଘ୍ର ଉଠେ, ଏତେ ଶୀଘ୍ର ଉଠେ ଯେ ଆଉ ଯାଇପାରେନି ମନ୍ଦିର। ତ ସନ୍ଧ୍ୟାରେ କେବେ ହେଇପାରେନି, ଭଗବାନଙ୍କ ପାଖକୁ ଯାଇପାରେନି। ତ ଆଜି ଭଗବାନଙ୍କ କଥା ଯଦି ହେଉଛି, ଭଗବାନଙ୍କ କଥା ଯଦି ମନେ ପଡ଼ିଛି, ତାହେଲେ କାହିଁକି ଆମେ ନ ଯିବା? ତ ତ ଯିବା। ଆଉ ଏବେ କିଛି ଦିନ ହେବ, ମାନେ ମୋର ଗୋଟେ ଭଲ କ୍ୱାଲିଟି ଆପଣଙ୍କୁ କହୁଛି, ଯଦି ମୁଁ ଖୁସି ଅଛି ତାହେଲେ ମୋର ପାଟିରୁ ଆପଣ ଏମିତି ବକ୍ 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 ଶୁଣୁଥିବେ। ନାଇଁ, ଯଦି କିଏ ନାହାନ୍ତି ମୋ ପାଖରେ ଶୁଣିବା ପାଇଁ କି ମୁଁ କାହାକୁ କିଛି କହିପାରୁନି, କାହାକୁ ଫୋନ୍ କରିପାରୁନି, ଦେନ୍ ମୋ ପାଟିରୁ କେବଳ ହିଁ କେବଳ ଗୀତ ହିଁ ବାହାରିବ, ହେଲା। ତ ମୋର କେଉଁ କେଉଁ ଟାଇମ୍ରେ ମୋର କେଉଁ ଭଳିଆ ଗୀତ ଚାଲିଥିବ ଆଣ୍ଡ ସେ ଗୀତଟା ଦିନେ 2 ଦିନ ଏମିତି ମୋ ପାଟିରେ ଯେଉଁ ଟାଇମ୍ରେ ବି ହଠାତ୍ କିନା ସେ ଗୀତ ହିଁ ବାହାରି ପଡ଼ୁଥିବ। ତ ଏବେ ରିସେଣ୍ଟଲି ଦୁଇଟା ଗୀତ ମୁଁ ଏତେ ଗାଉଛି, ଗାଇବି ଆପଣଙ୍କର? ହଁ, ଦେଖନ୍ତୁ ଏ ମେହେନ୍ଦୀଟା କେତେ ବଢ଼ିଆ ଲାଗୁଛି। ଏଇଟା ମୋର ଗୋଟେ ସାଙ୍ଗ, ସିଏ ଆଣିଥିଲା। ସେ କହିଲା ତାର କିଏ ନାନୀ ନା ଦିଦି, ସେ ବାହାରୁ ଆଣିଥିଲେ ଏ ମେହେନ୍ଦୀଟା। ମାନେ ମେ ବି ହାତରେ ବନା ହେଇଛି ଏଇଟା, କମ୍ପାନୀ ଇଏ ନାହିଁ। ଏତେ ବଢ଼ିଆ କଲର୍ ଆସିଛି। ହଉ, ମୁଁ ଗୀତଟା ଗାଇକି ଶୁଣାଉଛି ଆପଣଙ୍କୁ, ତାପରେ ଆମେ ଯିବା। ମୁଁ ଯିବି, ରେଡ଼ି ହେଇଯିବି, ତାପରେ ଆମେ ମନ୍ଦିର ଯିବା, ଭଗବାନଙ୍କୁ ଦେଖେଇବି। ଓକେ, ଗୀତଟା ହେଲା ଏଇଆ, ଦୁଇଟା ଗୀତ ଯେଉଁଟା ଆମର ତୋ ସୁରମଇ ଆଖିରେ କରିଦେଇ ନଜର ବନ୍ଦି, ହଁ, ତୋ ସୁରମଇ ଆଖିରେ କରିଦେଇ ନଜର ବନ୍ଦି, ମୁଁ ତ ନିଦରେ ବୁଣି ଦେବି ସ୍ୱପ୍ନର ଯେତେ ସୁନା ଚାନ୍ଦି, ତୁ ଥରେ ଖାଲି ମୋ ପାଇଁ ହେଇଯା ନାଲି ବିନ୍ଦି, ହଁ, ତୁ ଥରେ ଖାଲି ମୋ ପାଇଁ ହେଇଯା ନାଲି ବିନ୍ଦି। ନା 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 ନା। ଏମିତି ଆଉ ଗୋଟେ ଗୀତଟା ଏ ଯେଉଁ ବି ଜୁକୁ ଜୁକୁ ଛାଇ ଅନ୍ଧାରରେ ଚାନ୍ଦ ତୁ ମୋର, ଅରଳି ତରଳି ତରଳି। ସେ ଏମିତିକା କଳା ମତେ ବି ଶିଖେଇ ଦିଅ, କାନରେ କୁହ ନା କାହିଁକି ଏତେ ଏ ମନ ଆକାଶେ ଓଦା ଲାଗେ, କାନରେ କୁହ ନା କାହିଁକି ଏତେ ଏ ମନ ଆକାଶେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।
ତାପରେ ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ବଟ୍ ମୋର ମନେ ନଥିଲା କି, ମାନେ ସେତେବେଳେ ମନେ ପଡ଼ିଲା ଯେତେବେଳେ ମୁଁ ରେଡ଼ି ହେଉଥିଲି, ସେତେବେଳେ ମନେ ପଡ଼ିଲା କି ଆରେ, ଦେବସ୍ନାନ ପୂର୍ଣ୍ଣିମା ତ ଗଲାଣି, ଭଗବାନ ତ ଅଣସର ଘରେ ଥିବେ, ମୁଁ ତ ଦେଖିପାରିବିନି, ମାନେ କେହି ବି ଦେଖିପାରିବେନି। ହଉ, ଯିବା, ଦେଖିବା କ'ଣ କେଉଁଠି ରଖିଛନ୍ତି ପ୍ରଭୁଙ୍କୁ, ଦେଖିକି ଆସିବା କହିକି ବାହାରିଲି। ଆଉ ତ ସେଇଠୁ ଆସିଲା ପରେ ମୁଁ ଯାଇଥିଲି ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ ଫେୟାର୍। ଆଜି ହେଉଛି ଜୁନ୍ ଜୁନ୍ 22, ମାନେ ମୁଁ ଯେବେ ଯାଇଥିଲି ଜୁନ୍ 22 ସଣ୍ଡେରେ ଯାଇଥିଲି। ତ ଜୁନ୍ 23 ହେଉଛି ତାଙ୍କର ଲାଷ୍ଟ ଡେଟ୍। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯାଆନ୍ତୁ, ମାନେ ଜୁନ୍ 23ରେ ଆଜି ହିଁ ଗଲେ ଦେଖିପାରିବେ। ମୋତେ ଯଦି ରିଭ୍ୟୁ ପଚାରିବେ, ଦେନ୍ ମୁଁ କହିବି ଇଣ୍ଟରନ୍ୟାସନାଲ୍ ଲେଭେଲର ଜିନିଷ ମୋତେ ସେମିତି କିଛି ମିଳିଲାନି, ବଟ୍ ହଁ, ପ୍ରାଇସ୍ଟା ଇଣ୍ଟରନ୍ୟାସନାଲ୍ ଲେଭେଲର ହିଁ ଥିଲା। ଯଦି ଆପଣମାନେ ଜୁନ୍ 23ରେ ଭ୍ଲଗ୍ ଦେଖୁଛନ୍ତି, ତାହେଲେ ଯାଆନ୍ତୁ, ଗୋଟେ ରାଉଣ୍ଡଟେ ମାରିଦେଇକି ଆସନ୍ତୁ। ଆଣ୍ଡ ହଁ, ଟିକେ ଶୀଘ୍ର ଯିବେ। ସେଇଠି ଆପଣ ଅଧଘଣ୍ଟାରେ କାମ ସାରି ଦେଇକି କହିଲେ ହେବନି, ମିନିମମ୍ ଆପଣଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ତ ସେଇଠି ରହିବାକୁ ହିଁ ପଡ଼ିବ। ମାନେ ସେମିତି ଜିନିଷ ଅଛି, ଆପଣଙ୍କୁ ପରିବେଶ ବାଧ୍ୟ କରିଦେବ ସେଇଠି ରଖିବା ପାଇଁ। ଆଉ ସ୍ତ୍ରୀ ଲୋକମାନଙ୍କ ସହିତ ଯାଉଛନ୍ତି ଯଦି, ତ ବାଧ୍ୟ ରହିବେ ହିଁ। ଓକେ, ମୁଁ ଆର ତ ସେପାରେଟ୍ ବ୍ଲଗ୍ ଆଣିବି, ବଟ୍ ଏଇ ବ୍ଲଗ୍ରେ ମୁଁ ଜଷ୍ଟ ଗୋଟେ ବ୍ରିଫ୍ ଦେଇଦେଉଛି। ତ I Hope ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। କମେଣ୍ଟ ଆପଣମାନଙ୍କର ଆଉ ଆସୁନି, ପ୍ଲିଜ୍ କମେଣ୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ। ତ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଜାଗାରେ ଗୋଟେ ନୂଆ ଲୋକଙ୍କ ସହିତ। Tata, bye bye, take care, good night.